ଜୟ ଜଗନ୍ନାଥ। କ'ଣ ଆପଣମାନେ ମୋ ପରି ଏଇ ପ୍ରୋବ୍ଲେମର ଫେସ୍ କରୁଛନ୍ତି କି? ଏହାର ବେଟର୍ ସଲ୍ୟୁସନ୍ ଏଇ ଭିଡ଼ିଓଟିରେ କହିଛି। ଦେଖନ୍ତୁ, ପୋକଟି ପୁରା ପତ୍ରଟିକୁ ଅଧା ଖାଇସାରିଲାଣି। ଆଉ ଯଦି ଏଇ ପୋକ ଗୁଡ଼ିକ ଏମିତି ଗଛରେ ରହିବେ, ବହୁତ ସାରା କ୍ଷତି ପହଞ୍ଚିବେ ଆମ ଗଛର। ତ ଏହାର ଏକମାତ୍ର ସଲ୍ୟୁସନ୍ ହେଲା IPL 505। ଦେଖନ୍ତୁ, ଏଇ ମେଡ଼ିସିନଟି ଆପଣମାନେ ୟୁଜ୍ କରନ୍ତୁ। ମୁଁ ତ ୟୁଜ୍ କରୁଛି, ବେଟର୍ ସଲ୍ୟୁସନ୍ ଆଣ୍ଡ ବହୁତ ବଢ଼ିଆ ରେଜଲ୍ଟ ଆସୁଛି। ଦେଖ, ଏଇ ଛୋଟ ଗଛଟିରେ ମଧ୍ୟ କେତେ ସାରା ମୋର କଢ଼ ଆସିଯାଇଛି। 1, 2, 3, 4 କରିକି ଏମିତି ବହୁତ ସାରା ଫୁଲ ଆସିବ ଆପଣଙ୍କର ମନ୍ଦାର ଗଛରେ। କିନ୍ତୁ ସଏଲ୍ର କ'ଣ ରହିବା ଦରକାର କଣ୍ଡିସନ୍ ନା, ମାନେ ମତଲବ ମୁଁ ତ ପୁରା ଡାଇରେକ୍ଟ ମାଟିରେ ଲଗେଇଛି, କିନ୍ତୁ ଫିର୍ ବି ମୁଁ ପୁରା ଟ୍ରିଟମେଣ୍ଟ କରୁଛି ମାଟିର ଆକ୍ଚୁଆଲି ଯାହା ରହିବା ଦରକାର। ଆଉ ପୋକ ପାଇଁ IPL 505 କ'ଣ କରିବେ ନା, ଗୋଟେ ବଟଲରେ, ମୁଁ ତ ନର୍ମାଲ୍ ବଟଲ ୟୁଜ୍ କରୁଛି, ତା'ର ସ୍ପ୍ରେଟାକୁ ଉପରେ ଲଗେଇକି ସେଥିରେ କ'ଣ କରିବେ ନା, 1 ଲିଟରରେ ଆପଣମାନେ 4ରୁ 5 ବୁନ୍ଦା ପକାଇବେ ଏଇ IPL 505ଟି। ଆର ଆଉ କିଛି ସଲ୍ୟୁସନ୍ ଦେଖନ୍ତୁ, ପ୍ରତ୍ୟେକ ଗଛରେ କଢ଼ ଆସିବ, ତା ପାଇଁ କ'ଣ ଆକ୍ଚୁଆଲି ମୁଁ ଫୁଲ ପାଇଁ ମଧ୍ୟ ଆକ୍ଚୁଆଲି କେମିକାଲ, ଯେଉଁଟାକି ଆମର ଭିଟାମିନ୍ ଯେଉଁଟା ଆମେ କହୁଛେ ୟା ଫିର୍ ଫର୍ଟିଲାଇଜ୍ କହୁଛେ, ଆମେ ତାକୁ ୟୁଜ୍ କରୁଛି। ସେଇଟା କ'ଣ ୟୁଜ୍ କରୁଛି, ନେକ୍ସଟ ଭିଡ଼ିଓରେ କହିବି। ଏଇ ଭିଡ଼ିଓରେ ଆପଣ କ'ଣ କରିବେ, କେବଳ ପୋକ ପାଇଁ ସଲ୍ୟୁସନ୍ କହୁଛି। ଦେନ୍ ଧୀରେ ଧୀରେ ଆପଣଙ୍କର କ'ଣ ସଏଲ୍ର କଣ୍ଡିସନ୍ କ'ଣ ରହିବା ଦରକାର ଆଉ ଫୁଲ ଫଳ ପାଇଁ କ'ଣ ୟୁଜ୍ କରିବା ଦରକାର, ତା ମଧ୍ୟ ମୁଁ କହିବି। ମୁଁ ଗୋଟେ 1 ଲିଟରରେ ଆପଣଙ୍କର 4ରୁ 5 ବୁନ୍ଦା ନେଉଛି, ତାପରେ ଏମିତି ଡାଇରେକ୍ଟଲି ସ୍ପ୍ରେ କରି ନେଉଛେ। ଦେଖନ୍ତୁ, ସ୍ପ୍ରେ କେମିତି କରିବେ। ଏଇ ଯେଉଁ IPL 505ଟା ଆପଣ ଡାଇରେକ୍ଟ, ମତଲବ କି କଢ଼ ଯେଉଁ ବଡ଼ିଂ କହୁଛେ, ସେଥିରେ ମଧ୍ୟ ସ୍ପ୍ରେ କଲେ କୌଣସି ଖରାପ ହେବ ନାହିଁ ଆମର ଫୁଲରେ। ଗୋଟେ ଗୋଟେ ମେଡ଼ିସିନ ଥାଏ, ସେଥିରେ କ'ଣ ହୁଏ ନା, ଯଦି ଆପଣମାନେ ସ୍ପ୍ରେ କରୁଛନ୍ତି, କ'ଣ ହେବ ନା, କଢ଼ ଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଏ। ଦେଖନ୍ତୁ, ପୋକଟି କେମିତି ଛଟପଟ ହେଉଛି। ଯେହେତୁ ଏଇଟା ଗୋଟେ ପ୍ରକାର ବିଷ ଆମେ କହିବା, ପଏଜନ୍ ଏଇ ପୋକମାନଙ୍କ ପାଇଁ। ତ ସୋ ଆମେ ଯେତେ ତାକୁ ଡାଇରେକ୍ଟ ସ୍ପ୍ରେ କରୁଛେ, ସେ ଏମିତି ଧୀରେ ଧୀରେ ମରି। ତ ଆଉ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ।